ଯଦି ଆପଣମାନେ ଗୋଟେ କଞ୍ଚା ଆମ୍ବକୁ ନେଇକି ଭଲ ଭାବରେ ଧୋଇ ନେଇ ତାର ଚୋପା ଛଡ଼େଇ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟେଡ଼ କରି ନିଅନ୍ତି, ତାପରେ ସେଥିରେ ଲୁଣ ଏବଂ ଚିନି ଏବଂ କଞ୍ଚା ଲଙ୍କା ଚକଟିକି ଯଦି ଆପଣ ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ଖାଇବେ, ଖାଇବାଟା ପୁରା ଜମି ଯାଇଥାଏ, ବହୁତ ହିଁ ଟେଷ୍ଟି ଲାଗିଥାଏ। ଖରା ପ୍ରବଳ ହେଉଛି, ସେଥିପାଇଁ ଆଉ ଗରମ ଭାତ ଖାଇ ହେଉନି। ସେଥିପାଇଁ ଆଜି ମୁଁ ପଖାଳ ଖାଇବା ପାଇଁ କ'ଣ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ନାଲି ଉଷୁନା ଚାଉଳର ବାସି ପଖାଳ, ତା ସହିତ ପକାଇ ନେଇଛି ଟିକେ ଦହି, ଲଙ୍କା ଏବଂ କାକୁଡ଼ି। ତା ସହିତ ଏଇଠି ଆଳୁ ଭର୍ତ୍ତା ବନେଇଛି। ଆଳୁକୁ ଏଇଠି ମୁଁ ପୋଡ଼ିକି ଭର୍ତ୍ତା ବନେଇଛି। ତା ସହିତ କଲରା ଭଜା, ଶାଗ, ବାଇଗଣ ଫୁଲୁରି, ବୋଇତାଳୁ ଫୁଲ ବରା, ତା ସହିତ ଆମ୍ବ ଚଟଣି ଏବଂ କାକୁଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।